ତମେ କଣ ଖାଇକି ଶୋଇଛ? ନାଇଁ, ମୁଁ ଶୋଇବିନି। ହଁ।
ମାମାର ମୋର ଶୋଇଛୁ, ତୁ ଶୋଇବୁ।
ମାମା ତ ଖାଲି ମୋ ଉପରେ ରାଗୁଛି ଆଉ।
ମାମା ତ ଖାଲି ମାମା ଆସୁନି।
ଅଛି ବୋଲି। ଯାଉଛି। ଆସିଲି, ଭିଡ଼ିଓ କରିସାରିଲେ ଶୋଇବି। ଏଡେ ବଡ଼ ଟୋପାଟା କଣ ପାଇଁ ଲଗେଇଛୁ ବା?
କେମିତି ହେଇଛି, କେମିତି ହେଲା?
ଗୋଟେ ଘରକୁ ନେଇ
କହିଲା, ମାମା, ମୁଁ ତତେ ଟିକେ ସାହାଯ୍ୟ କରିଦେବି। ହଁ, ସାହାଯ୍ୟ କରିଦେ।
କିଏ କିଏ ଯେ?
କିଏ ଯେ?
କଣ ସ୍ପ୍ରେ ଗୁଡାକ ମାରୁଛୁ କି ଘର ଭିତରେ?
ଆମେ ଗୋଟେ
କଣ ତ ଗୋଟେ ହେଇଥିଲା?
ଆଜ୍ଞା, କାଟୁଥିଲା।
କାଟୁଛନ୍ତି ମୁଣ୍ଡକୁ।
ଚୁଟିଟା ଖୋଲା କରି କାବା କରୁଛ?
ମୋ ଚୁଟିରେ ମୁଁ କହିଲି ଶୁଖିଛି କି ନାହିଁ, କଲର ହେଇଛି କି ନାହିଁ, କି କଲର ହେଇଛି, ମାମାକୁ ଦେଖଉଥିଲି।
ଇଏ କଣ ପରମ କଣ ଘୁଷୁରି କି ଇଏ?
ପରମ ଘୁଷୁରି ଇଏ।
ଇଏ ପୁରା ସାକ୍ଷାତ କେଜାଣି କା ଭଳିଆ।
କାର ଭଳିଆ?
କେଜାଣି କାହା ଭଳିଆ।
ହଁ।
ତମେ ଦି ଜଣ କୁଆଡେ ବାହାରିଲ?
ଆମେ ଦି ଜଣ ମନ୍ଦିର ବାହାରିଲୁ, ତୁ ଯିବୁନି କି?
ହଁ।
ଯୋଉଠି ନିଜେ ଯିବା କହୁଛି, ତମେ ଦି ଜଣ କୁଆଡେ ବାହାରିଲ? ଏଇ ସାଙ୍ଗମାନେ, ବବଲି ଆଉ ପିଙ୍କି। ସାଙ୍ଗମାନେ, ଆମେ ଏବେ ଯାଉଛୁ ଅଟୋରେ ମନ୍ଦିରକୁ। ନରେନ୍ଦ୍ର ପୋଖରୀ ଏଇଟା, ନରେନ୍ଦ୍ର କୋଣ ଆକୁ କହନ୍ତି, ନରେନ୍ଦ୍ର କୋଣ। ଜଟିଆବାଜି ଛକ ସେପଟେ, ଏପଟେ ନରେନ୍ଦ୍ର କୋଣ। ବଡ଼ଦାଣ୍ଡକୁ ବାହାରିବାକୁ ଆମ ସାହିପଟୁ ରାସ୍ତା। ଆମେ ଏବେ ଯାଉଛୁ। ଏଇଠି ଆମର ଚନ୍ଦନ ଯାତ୍ରା ହୁଏ ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଆସନ୍ତି ଏଠି। ତାଙ୍କର ଚାପ ଖେଳ ହୁଏ, ଚନ୍ଦନ ଯାତ୍ରା ହୁଏ। ଏଇ ଅକ୍ଷୟ ତୃତୀୟାଠୁ ଆରମ୍ଭ ହେବ। ଆପଣମାନେ ନିଶ୍ଚୟ ଆସିବେ ଆମ ପୁରୀକୁ ଚନ୍ଦନ ଯାତ୍ରା ଦେଖିବା ପାଇଁକା, ବହୁତ ବଢ଼ିଆ ଲାଗିବ। ଆମେ ଏବେ ବାହା ଯାଉଛୁ। ସାଙ୍ଗମାନେ, ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ବଡ଼ଦାଣ୍ଡ ପୁରା ଗହଳ ଯେ, ଚାଲ, କି ଗହଳ! ଯେତେବେଳେ ଦେଖିବ ବଡ଼ଦାଣ୍ଡ ଗହଳ ସବୁବେଳେ। ତ ସାଙ୍ଗମାନେ, ଆମେ ମନ୍ଦିରରେ ପଶିଲୁ 5ଟାରେ। ଫୋନ୍ ସୁଇଚ୍ ଅଫ୍ କରିକି ଷ୍ଟାଣ୍ଡରେ ଫୋନ୍, ଚପଲ ସବୁ ରଖିକି ଯାଇଥିଲୁ। ଆପଣମାନେ ତ ଜାଣିଛନ୍ତି, ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ଆଉ ଯେଉଁ ଭଳିଆ ଜାମ୍ ହେଇଛି, ଗହଳ, ତଥାପି ଆହୁରି ଲେଟ୍ ହେଇଥାନ୍ତା। ଆମେ ଗଳି ବସିକି ଆଗକୁ ଟିକେ ପଳେଇଲୁ ପୁରୀ ଲୋକ ବୋଲିକା। ଆଉ ମନ୍ଦିରରୁ ଏବେ ଆମେ ବାହାରିଲୁ। ମନ୍ଦିର ଭିତରେ ଏତେ ଜାମ୍ ଯେ ଆଉ ଗୋଡ଼ ହାତ ଚଳୁନି ଠିଆ ହେଇ ହେଇ। ଭାଉଜ ଏଇଠି, ଆମର ସାହିର ଜଣେ ଭାଇ ଦେଖାହେଲେ, ଭାଉଜ ଏଠି ଛିଡ଼ା ହେଇ କଥା ହେଉଛି ତାଙ୍କ ସାଙ୍ଗରେ। ମୁଁ ଏଇଠି ବାହାରିକି ଦେଖୁଛି ସବୁଆଡ଼, କେଡ଼େ ସୁନ୍ଦର ହେଇଯାଇଛି ଆମର ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି। କିନ୍ତୁ ମନ୍ଦିରରେ ପଶିଲୁ ଯେ ଏତେ ସମୟ, ଆଉ ବାହାରିଲା ବେଳକୁ ଏତେ ବେଳ ହେଲାଣି, ଆଉ ପରିକ୍ରମା କେତେବେଳେ କରିବୁ? କି ସୁନ୍ଦର ଲାଗୁଛି ବୁଲିବାକୁ ନା? ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ଦେଖନ୍ତୁ ସାଙ୍ଗମାନେ,
ମନ୍ଦିର ଆଇଛୁ।
ଦେଖନ୍ତୁ ସାଙ୍ଗମାନେ, ଆମ ବଡ଼ ଦେଉଳ। ହଁ, ମାନେ ସନ୍ଧ୍ୟାବେଳେ ମନ୍ଦିର ବୁଲାବୁଲି, ପୁରୀ ବୁଲାବୁଲି। ଆମେ ଖାସ୍ ମୁଁ ଆସିଥିଲି ଗାଁରୁ ମନ୍ଦିର ଯିବି ଆସିବି ବୋଲିକା। ବହୁତ ଦିନ ହେଲା ମନ୍ଦିର ଆସିନଥିଲି। ଆଉ ଝିଅ ବ୍ରତ କରିନି, ନୂଆ ବ୍ରତ କରି ପଡ଼ିନି, ନୂଆ ବ୍ରତ କରିନି। ଭାଉଜ କହିଲା, ପିଙ୍କି ଭାଉଜ, ଆଉ ଝିଅ ବ୍ରତ ପିନ୍ଧିନି, ବ୍ରତ ନ ପିନ୍ଧିକି ମାନେ ପିଲା ଜନ୍ମ କରନ୍ତିନି, ସେ ଗୋଟେ କ'ଣ ରହିଯିବ ଖରାପ କଥା। ସେଥିପାଇଁ ଗୋଟେ ଲକ୍ଷ୍ମୀଙ୍କର ସୂତା ପୂଜା କରିକି ଆଣିକି ଲକ୍ଷ୍ମୀ ମନ୍ଦିରରେ ଲଗେଇକି ଝିଅକୁ ପିନ୍ଧେଇ ଦିଅ। ମୁଁ ସେଇଥିପାଇଁ ଖାସ୍ କରି କେଉଁ ଦିନଠୁ ଆସିବି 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 ଆସିବି, ଆଜି ଆସିଲି ଭାଉଜକୁ ନେଇକିରି। ଆଉ ବ୍ରତ ଆଣିଲି, ଲକ୍ଷ୍ମୀଙ୍କ ପାଖରେ ଲଗେଇକିରି ମନ୍ଦିର ଦର୍ଶନ କଲୁ। ଆମେ 5ଟାରୁ ଆସିଲୁ ଯେ ଏବେ ବାହାରିଲୁ 7:30 ହେଇଗଲାଣି। ଆଉ କୁଆଡ଼େ ବୁଲିବୁ, କ'ଣ କରିବୁ? ଏତେ ସୁନ୍ଦର। ପରିକ୍ରମା ପ୍ରକଳ୍ପ ହେଲାଠୁ ମୁଁ ଆସିନଥିଲି।
ଏ ମନ୍ଦିର ଭିତରେ ତ 5ଟାରୁ 8:30 ହେଇଗଲା, ପୁଣି ଘରକୁ ପହଞ୍ଚିଲା ବେଳକୁ 9ଟା ହେଇଯିବ। ଆଉ କ'ଣ କରିବୁ? ଆଉ କେଉଁଦିନ ଆସିଲେ ପୁଣି ଚାରିପଟ ପରିକ୍ରମା କରିବାକୁ ପଡ଼ିବ। ଯିବା, ଆଇସ୍କ୍ରିମ୍ ଖାଇବ ସିଏ।
ପାଣି।
ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥଙ୍କ ଦୋଳବେଦୀ। ଇଏ ସବୁ ଜାମ୍ ହେଇକି ଥିଲା, ଚାରିପଟ ଦୋକାନ ବଜାର ହେଇଯାଇଥିଲା। ଏଇଠି ସତ୍ୟନାରାୟଣଙ୍କ ମନ୍ଦିର, ପ୍ରଭୁ ସତ୍ୟନାରାୟଣ। ଆମେ ଏଇପଟେ ଯିବା ଆସିବା କରୁ ଆମ ମାମୁଁ ଘରଠୁ। ପ୍ରତିଦିନ ମାଗଣାରେ ଏଠି ଦୁଃଖୀ ରଙ୍କିକି ଖାଇବାକୁ ଦିଏ ଅରୁଆ ଡାଲମା ପ୍ରତିଦିନ, ଗୋଟେ ଦିନ ବି ବନ୍ଦ ନାହିଁ। ସତ୍ୟନାରାୟଣଙ୍କ ମନ୍ଦିର। ଭାଇର ଏଇଠି ହିଁ ସତ୍ୟନାରାୟଣ ପୂଜା ହେଇଥିଲା, ଶିରିଣୀ ଭୋଗ ହେଇଥିଲା ଯେତେବେଳେ ସେ ଜନ୍ମ ହେଇଥିଲା, ବର୍ଷକର ହେଲା। କ'ଣ ହଉଛି? ବବଲି ଖାଲି କହୁଛି ୟା କିଣିବି, ତା ଖାଇବି, ତା କିଣିବି, ତା ଖାଇବି। ଏ ବଜାର।
କିଛି ବି ଦୋକାନ ନାହିଁ।
ପୁରୀରେ ଯାତ୍ରା ପଡୁଛି, ନାଟକ ଅଜାତି। ଅନ୍ନପୂର୍ଣ୍ଣା ଥିଏଟର, ବିଶ୍ୱ ନାଟ୍ୟ ଦିବସ। ଆମେ ଆସି ଯାଇଛୁ। ଫ୍ରୁଟି ମିଳିବ, ଫ୍ରୁଟି ମିଳିବ। ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁ ମନ୍ଦିର ଯାଇଥିଲୁ ପୁରା ବାଧା ହେଇଯାଇଛି। ଆସିକି ଏଇଠି ମା ଝିଅ ଇଏ ଶୋଇପଡ଼ିଲେଣି। ଖାଇବା ତ କିଣିକିରି ଆଣି ଦେଇଥିଲୁ, ରୁଟି, ମଟର ତରକାରୀ, ବୁନ୍ଦିଆ ମୋ ପାଇଁ ବଢ଼ା ହେଇଛି। ସିଏ କହୁଛି, ମୁଁ ଇଏ କହୁଛି ଖାଇବୁନି କାହିଁକି?
ପେଟ ଅବସ୍ଥା ଖରାପ।
ମାନେ କ'ଣ ଖାଇବୁ ଖାଇବୁ ବୋଲି ଆମେ ଆଇସ୍କ୍ରିମ୍ ଖାଇକି ଆସିଲୁ, ଖାଲି ପେଟ ମାନେ ପେଟ ଯାଏ ସତୀ କି ଖାଇ ଦେଇଛି ପୁଳେ।
କଣଟା ଖାଇଲି ଯେ?
ମନ୍ଦିର ତଥାପି ଅବଢ଼ା ଖାଇଲୁ ଟିକେ ନାକୁ, ଅବଢ଼ା ଖାଇକି ପେଟ
ମାନେ 50 ଟଙ୍କା 2 ଜଣ ଅବଢ଼ା ଯାହା ଖାଇଥିବୁ, 25 ଟଙ୍କା ଲେଖେ ପଇଲା ଭାଗ। ସେଇଠି ଯାହା ଖାଇଲୁ ଯେ ଯାହା ହଜମ ବି ହେଇନଥିବ ବୋଧେ।
ସାଙ୍ଗମାନେ, କହିବା କଥା ନୁହଁ, କିନ୍ତୁ ମନ୍ଦିରର ସିଷ୍ଟମ ଯେଉଁ ଭଳିଆ ହେଲାଣି, ମନ୍ଦିର ଯିବ ମାନେ ଗୋଟେ ଦିନ।
ମାନେ କେହି ବି ରାଜି ହଉନାହାନ୍ତି।
କେହି ବି ରାଜି ନାହିଁ। ଆମେ ଯେଉଁ ଧାଡ଼ିରେ ଯେଉଁ ଭଳିଆ ଯାଉଥିଲୁ, ଯେଉଁ କଲବଲ ହେଇକିରି, ଯିଏ ଜଣେ କହୁଥାନ୍ତି ମୁଁ 10 ବର୍ଷରେ ଆସିଛି, ଏମିତି ଗହଳି ପ୍ରଭୁ, ଆଉ ଏଇନା ଆସିବିନି ଜମା, ଆଉ ଆସିବିନି ଜମା। କହୁଛନ୍ତି ଆଉ ଆସିହେବନି। ଆଉ ଥରେ କରି ଲୋକଙ୍କର ମନ ଶାନ୍ତି ହେଉଛି। ଚାରି ଦୁଆର ଜଗନ୍ନାଥଙ୍କ ଥାଇକି ଗୋଟିଏ ଦୁଆର ଖୋଲିକିରି ହଁ ପରା, ଯୋଉ ମାନେ ହୀନସ୍ତା କରୁଛନ୍ତି ଲୋକଙ୍କୁ, ଆଉ କହିବାର କଥା ନାହିଁ।
ଗୋଟିଏ ଗୋଟେ କବାଟ ଖୋଲି ଯୋଉ ଗୋଟିଏ ଗୋଟେ ଯାଅ, ଆଉ ଗୋଟେ ଆସ।
ତ ଆମେ ଏବେ ଆସି ଘରେ ତ ପହଞ୍ଚି ଯାଇଛୁ। ଧୁଆ ଧୁଇ ହେଇକି ମୁଁ ଆଗ ମଲା ଭଳିଆ ଟିକେ ପଡ଼ିଥିଲି, ତାପରେ ବଞ୍ଚିଲା, ମୋ ଦେହରେ ଟିକେ ଜୀବନ ପଶିଲାରୁ ମୁଁ ଉଠିକି ଆସିଲି। ଆଉ ଯେଉଁ କହିଲା ଖାଇବା ଆସ, ମୁଁ କହିଲି ହଉ ହଉ, ଟିକେ କ'ଣ ବାଢ଼ି ଦେ ଖାଇଦେବି। ମୁଁ ଯାଉଛି ଖାଇଦେଇକି ଶୋଇପଡ଼ିବି। ଆଉ ମନ୍ଦିର ତ ଯିବା ନିଶା ଛାଡ଼ିଗଲା। ଆଉ